ନାଇଁ, ଚିତ୍ର କଳା ଉପରେ ପ୍ରଥମ ଥର ତ ହଉନି ଓଡ଼ିଆ ସିନେମାରେ, ବଟ୍ ହଁ, ଏଇଟା ଗୋଟେ ଆର୍ଟିଷ୍ଟର ଜର୍ଣ୍ଣିଟା। ଝିଅର ନାଁଟା ମିଶ୍ରି। ଆପଣ ଯେତେବେଳେ ଦେଖିବେ ଫିଲ୍ମ, ଆପଣ ଜାଣିପାରିବେ। ଗୋଟେ ଲମ୍ବା ଜର୍ଣ୍ଣିଟେ ଫିଲ୍ମଟି ନେଇଛି। 2 ବର୍ଷ 3 ବର୍ଷ ହେଇଗଲା ଆମକୁ ରିଲିଜ୍ କରିବା ପାଇଁ। ଦୁଇଟା ଡେଟ୍ ଆମେ ଘୁଞ୍ଚେଇଲୁ, but finally we got it release. ଆଉ ୟାଠୁ ବଡ଼ ଖୁସିର କଥା ନାହିଁ, ଯେତେବେଳେ ସିନେମାଟା ତାର ସମ୍ପୂର୍ଣ୍ଣତା ସେତିକି ବେଳେ ପାଏ ଯେତେବେଳେ ସେ ହଲ୍ରେ ରିଲିଜ୍ ହୁଏ। ଆଣ୍ଡ ଫାଇନାଲି ଏଇଟା ରିଲିଜ୍ ହେଉଛି, ଆଣ୍ଡ ତିନି ଜଣ ଯାକ ନୂଆ ଆକ୍ଟର, ବିଭାସ, ରୂପଶ୍ରୀ ଆଣ୍ଡ ପ୍ରସେନଜିତ, ତାଙ୍କ କାନ୍ଧରେ ଫିଲ୍ମଟି ଯାଇଛି। ଖାସ୍ କରି ରୂପଶ୍ରୀ, ଯିଏକି ଅଲରେଡ଼ି ଟ୍ୟାଲେଣ୍ଟେଡ଼, ନିଜକୁ ପ୍ରୁଭ୍ କରିସାରିଛି ଗୋଟେ ଟ୍ୟାଲେଣ୍ଟ ହଣ୍ଟକୁ ଜିତିକି, ଓଡ଼ିଶାର ଗୋଟେ ରିଆଲିଟି ଶୋକୁ। ଆଣ୍ଡ ଏଇଟା ତାର ଫର୍ଷ୍ଟ ଫିଲ୍ମ ହେବ। ତାରି ଉପରେ ହିଁ ଷ୍ଟୋରିକୁ ବେସ୍ ହେଇଛି। ଶିଶିର ପିନାକୀଙ୍କ କାମ ବହୁତ ଭଲ ଲାଗିବ। ଗୋଟେ ଅରିଜିନାଲ ମୌଳିକ କାହାଣୀ ଉପରେ ଆଧାରିତ, ଗୋଟେ ପେଣ୍ଟର, ଯେମିତି କହିଲେ ଚିତ୍ରକଳାର, ଗୋଟେ ଚିତ୍ରକରର କାହାଣୀ। ଆପଣମାନେ ଏନ୍ଜୟ କରିବାକୁ ଯାଉଛନ୍ତି। ଦେଖନ୍ତୁ, ମୁଁ ମୋଟେ ବିଲିଭ୍ କରେନି ଯେ ସିନେମା କୌଣସି ସମ୍ବାଦ ଦେବା ପାଇଁ କରିବା ଉଚିତ ବୋଲି। Cinema is only for the entertainment. ଆମେ କମ୍ପ୍ଲିଟ୍ ଫିଲ୍ମଟାକୁ ଏଣ୍ଟରଟେନ୍ କରୁଛୁ। ଗୋଟେ ଲଭ୍ ଆଙ୍ଗେଲଟେ ଆପଣ ପାଇବେ, ହାଲକା ଫୁଲକା ଟ୍ୱିଷ୍ଟ ପାଇବେ, ମଜା ଆସିବ ଆପଣଙ୍କୁ ଦେଖିବା। ଆକ୍ସନ୍ କିଛି ବି ପାଇବେ ଆପଣ।
ଆଚ୍ଛା, ମୋଷ୍ଟ ୟୁଏସପି କ'ଣ ରହିଛି ସିନେମା most?
It's a very unique and different kind of love story. Generally ଆପଣମାନେ ସବୁ ଗୋଟେ ଓଲ୍ଡ ଏଜ୍ ଲଭ୍ ଷ୍ଟୋରି ଦେଖିଥିବେ, କିନ୍ତୁ ଆଜିକାଲି ପିଲାମାନଙ୍କର ଥଟ୍ ପ୍ରୋସେସ୍, ଆଜିକାଲି ମଡର୍ଣ୍ଣ ଏଜ୍ ଯୁବପିଢ଼ିମାନଙ୍କର ଯେଉଁ ଥଟ୍ ପ୍ରୋସେସ୍, ତା ଉପରେ କାହାଣୀଟି ବେସ୍ କରିଛି। ଗୋଟେ ମଡର୍ଣ୍ଣ ଗର୍ଲର ଥଟ୍ ପ୍ରୋସେସ୍ଟା ବେସ୍ କରିଛି, ତା ଲାଇଫ୍ ଷ୍ଟୋରିଟା ବେସ୍ କରିଛି। ଆପଣଙ୍କୁ ମଜା ଆସିବ।
ବାରମ୍ବାର ରିଲିଜ ଡେଟ୍ କାହିଁକି ଘୁଞ୍ଚିଲା? ପ୍ରଥମେ ଡିସେମ୍ବର
ପ୍ରୋବ୍ଲେମ୍ ହେଉଛି ବହୁତ ବହୁତ କିଛି ଜିନିଷ ଇସ୍ୟୁଜ୍ ରହିଥିଲା। ଯେମିତି କହିଲି, ଗୋଟେ ସିନେମା ବନେଇବା ସବୁଠୁ କଷ୍ଟ କାମ। ଏ ସିନେମାଟା ତିଆରି କରିବା ବହୁତ କଷ୍ଟ କରିଥିଲେ ଶିଶିର ପିନାକୀ। ଦେନ୍ ଫିଲ୍ମଟାକୁ ଟେକ୍ନିକାଲି କମ୍ପ୍ଲିଟ୍ କରି ସେନ୍ସର କାଢ଼ିବାକୁ ଆମକୁ ବହୁତ ଟାଇମ୍ ଲାଗିଗଲା। ଯେତେବେଳେ ରିଲିଜ୍ ଡେଟ୍ ଫାଇନାଲ୍ ହେଇଥିଲା, ସେତେବେଳେ ଆଉ କିଛି ଟେକ୍ନିକାଲ ଇସ୍ୟୁଜ୍ ଆସିଲା ଡିଷ୍ଟ୍ରିବ୍ୟୁସନ୍ ସହିତ, ଏକ୍ଜିବିଟର୍ସଙ୍କ ସହିତ। ସୋ ଫାଇନାଲି କିଛିଟା ସର୍ଟ ଆଉଟ୍ ହେଲା, ଆଣ୍ଡ ଆମେ ପ୍ରଡ୍ୟୁସର୍ସ ମାନେ ମିଶିକି ଏକ୍ଜିବିଟର ଆଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ଗୋଟେ ମିଡଲ୍ ଆଙ୍ଗେଲ ବାହାର କଲୁ, ଆଣ୍ଡ ଫିଲ୍ମ ଡେଟ୍ ମିଳିଲା ଆମକୁ ପ୍ରପରଲି। Thank you.